ସବୁଠାରୁ ବଡ଼ ହାଟ ପାଡ଼ୁଆ ଗୁରୁବାର ସାପ୍ତାହିକ ହାଟ। ଏଠି ବିଭିନ୍ନ ରାଜ୍ୟରୁ, ଛତିଶଗଡ଼, ଆନ୍ଧ୍ରର ବ୍ୟବସାୟୀମାନେ ଏଇ ପାଡ଼ୁଆ ହାଟକୁ ଆସିଥାନ୍ତି। ହେଲେ ହାଟରେ ରହିଛି ଅନେକ ସମସ୍ୟା। ତେବେ ପଞ୍ଚାୟତ ନିର୍ବାଚନରେ ହାଟ ବ୍ୟବସାୟୀଙ୍କ ମଧ୍ୟରେ କ'ଣ ରହିଛି ମୁଡ୍, ଏ ସମ୍ପର୍କରେ ଆମେ ଜାଣିବାକୁ ସିଧା ଆସିଛୁ। ଆମ ସାଙ୍ଗରେ ଅଛନ୍ତି ଜଣେ ବ୍ୟବସାୟୀ ବନ୍ଧୁ ଅଛନ୍ତି। ଆମେ ପଚାରି ବୁଝିବା ନିର୍ବାଚନ ଉପରେ ତାଙ୍କର କ'ଣ ମୁଡ୍ ରହିଛି ଆଉ କ'ଣ ସମସ୍ୟା ରହିଛି ଏଇ ହାଟର, ସେ ସମ୍ପର୍କରେ ଆମେ ପଚାରି ବୁଝିବା। ତମ ନାଁ କ'ଣ ଭାଇନା?
ଆଜ୍ଞା, ମୋ ନାଁ ଅର୍ଜୁନ ଦାର୍ଲି। ମୁଁ ପୂଜାରୀପୁର ବାସିନ୍ଦା। ଏଠି ଆଜ୍ଞା ଗୁରୁବାର ହାଟ ହେଉଛି। ଇଏ ଆମର ତିନିଟା ଷ୍ଟେଟ୍ର ଲୋକ ଆସି ଏ ଗୁରୁବାର ହାଟ ପଦାକୁ ନିର୍ଭର କରୁଛନ୍ତି ଆଜ୍ଞା। ଏଠି ମେନ୍ ପ୍ରୋବ୍ଲେମ୍ ହେଉଛି ଷ୍ଟ୍ରିଟ୍ ଲାଇଟ୍ ଟିଏ ନାହିଁ, ପାଣିର ବ୍ୟବସ୍ଥା ନାହିଁ। ଆଜି ଅନେକ ବ୍ୟବସାୟୀମାନେ ଆସିକରି ଏ ହାଟକୁ ନିର୍ଭର କରୁଛନ୍ତି। ଆମର ଚାଷୀ ରୋହିତ ଭାଇ ଯେତେ କନ୍ଦମୂଳ ଆଣୁଛନ୍ତି, ତାଙ୍କର ବିକା କିଣା ପାଇଁ ଏ ଯେଉଁ ଆମର ବ୍ୟବସାୟୀମାନେ ଆସିଲେ ହିଁ ସେମାନଙ୍କର ସମ୍ପୂର୍ଣ୍ଣ ଆଶାଟା ମିଟେ। କିନ୍ତୁ ସେମାନେ ଆସିଲେ ରହିବା ପାଇଁ ଟିକେ ଅନ୍ଧାର ରାତିରେ ରହୁଛନ୍ତି ଆଜ୍ଞା। ଗୁରୁବାର ହାଟପଦାରେ ଦୟାକରି ଆମର ଜିଲ୍ଲା ପ୍ରଶାସନ ଯିଏକି ଉଚ୍ଚାଳୟ ଆମର ମହାଶୟ ଯିଏକି କଲେକ୍ଟର ବାବୁ, ସେ ଯଦି ଟିକେ ଧ୍ୟାନ ଦିଅନ୍ତା, ତାହେଲେ ଆମେ ବହୁତ ଖୁସିରେ ରହିଥାନ୍ତୁ ଆଜ୍ଞା। ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ କୋରାପୁଟ ପ୍ରଶାସନ, ଆମେ ବହୁତ ଖୁସିରେ ରହିବୁ ଆଜ୍ଞା।
ଠିକ୍ ଅଛି। ବର୍ତ୍ତମାନ ଇଲେକ୍ସନ ଆରମ୍ଭ ହେଇଛି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ହଁ?
ଆଜ୍ଞା।
ଜିଲ୍ଲା ପରିଷଦ ସଭ୍ୟରେ ବିଜେପି, ବିଜେଡି, କଂଗ୍ରେସ ତିନି ଜଣ ଲଢ଼େଇ କରୁଛନ୍ତି।
ଆଜ୍ଞା ଆଜ୍ଞା
ଏ ବର୍ଷ କାହାକୁ ଭୋଟ ଦେବେ?
ଆଜ୍ଞା, ଏଇଟା ତ କହିବୁ ଆମେ ପାର୍ଟି ଦେଖିଲେ ତ ହବନି ଆଜ୍ଞା, କ୍ୟାଣ୍ଡିଡେଟ୍ ଦେଖିକିରି ଦେବୁ। ଯେଉଁ ଲୋକଟା ଆମର ସହିତ ରହିବ ଚିରଦିନ, ତାକୁ ହିଁ ଆମେ ସହଯୋଗ କରିବୁ ଆଜ୍ଞା। ଆକୁ ଆମେ ପଞ୍ଚାୟତ ନିର୍ବାଚନକୁ ପାର୍ଟି ଦେଖିଲେ ଆଜ୍ଞା ୟା ହବନି। ଆମେ ଆମ ସହିତ
ନାଇଁ। ନାଇଁ, ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବର ଯେଉଁମାନେ ଅଛନ୍ତି, ତାଙ୍କୁ ସିନା ପାର୍ଟି ଦେଖିବ ନାହିଁ।
ଆଜ୍ଞା।
ଜିଲ୍ଲା ପରିଷଦ ସଭ୍ୟ ପାଇଁ କାହାକୁ ପାର୍ଟି ଦେବ ଏ ତ?
ଜିଲ୍ଲା ପରିଷଦକୁ ଆଜ୍ଞା ଆମେ ବିଜେପିକୁ ଦେବା କଥା। ବିଜେପିକୁ, ଜିଲ୍ଲା ପରିଷଦକୁ ବିଜେପିକୁ ଆଣିବା କଥା। ଯେଉଁ ପ୍ରକାରରେ ନରେନ୍ଦ୍ର ମୋଦି ଆସିକରି ଆମର ଦେଶକୁ ସେ ଆମର ସ୍ୱାଧୀନ କଲା ବୋଲି ସେ ଆଗେଇ ଆଣୁଛନ୍ତି, ଆମେ ବିଜେପି ପାର୍ଟିକୁ ଦେବା କଥା ଆଜ୍ଞା। ବିଜେଡ଼ି ତ ଅନେକ ଦିନ ଗଲାଣି ଆଉ ଅନେକ ସମସ୍ୟା ବି ସେ ବି ତୁଟାଇ ଆଣିଲାନି, କିନ୍ତୁ ନୂଆ ନୂଆ ଚେଞ୍ଜ କରିଗଲେ ଆଜ୍ଞା ପରିବର୍ତ୍ତନ ହେଇପାରେ ଆଗକୁ। ତେଣୁକରି ଆମର ଆଶା ଅଛି ବିଜେପି ଜିଲ୍ଲା ପରିଷଦଟା ଆସୁ।
ଆଚ୍ଛା, ବିଜେଡି କାହିଁକି ନାହିଁ?
ବିଜେଡ଼ି ଅଛି ଆଜ୍ଞା, ଦୀର୍ଘ ଦିନ ଏକା ଜଣ ଥିଲେ ଆଜ୍ଞା, ସେ ହୋଇପାରେ ତ କିଛି ସମସ୍ୟା ଆଗକୁ।
ଗୁରୁବାର ହାଟରେ ବୁଲୁ ବୁଲୁ ଆମ ନଜର ପଡ଼ିଲା, ଜଣେ ଦର୍ଜି ବସୁଛନ୍ତି, ହାଟରେ ବ୍ୟବସାୟ କରୁଛନ୍ତି, ସପ୍ତାହକୁ ଥରେ ଆସୁଛନ୍ତି। ଆମେ ପଚାରି ବୁଝିବା, ନିର୍ବାଚନୀ ଚାଲିଛି, ଏ ପଞ୍ଚାୟତ ନିର୍ବାଚନରେ ହାଟ ବ୍ୟବସାୟୀଙ୍କ ମଧ୍ୟରେ କ'ଣ ମୁଡ୍ ରହିଛି? ଭାଇ, ତମର ନାଁ କ'ଣ?
ନାଁ ଅଛି ରଘୁରାମ ପାଣ୍ଡିଆ।
କୋଉଠୁ ଆସିଛ?
ସମ୍ବାପଡ଼ା।
ସପ୍ତାହକୁ ଥରେ ଆସିବ?
ସପ୍ତାହ ଥରେ ଆସୁଛି।
ବେପାର କେମିତି କେମିତି?
ବେପାର ବୋଲେ ସେମିତି ଚାଲୁଛି ଟିକେ ଟିକେ।
ଆଚ୍ଛା, ପଞ୍ଚାୟତ ଯେଉଁ ନିର୍ବାଚନ ଆସିଛି, ଜିଲ୍ଲା ପରିଷଦ, ବିଜେପି, ବିଜେଡି, କଂଗ୍ରେସ ତିନି ଲୋକ ଭିତରେ କାହାକୁ ଭୋଟ ଦେବେ?
ଆଜ୍ଞା, ସେଟା ଗ୍ୟାରେଣ୍ଟି କହିହେବ ନାହିଁ।
ନାଇଁ, ସରକାର କାହାକୁ କରିବା ପାଇଁ ଚାହୁଁଛ?
ଆମେ ଚାହୁଁଛୁ ବୋଲେ ପାର୍ଟି ତରଫରୁ କହିଲେ ତ ଟିକେ ଅସୁବିଧା।
ନା, କିଛି ଅସୁବିଧା ନାହିଁ।
ଆମେ ତ ଚାହୁଁଛୁ କଂଗ୍ରେସ ନେବା ପାଇଁ।
ବାସ୍, ହଁ।
କଂଗ୍ରେସ ଦେବା।
କଂଗ୍ରେସର ଯୁବ ନେତା ନା କ'ଣ?
ହଁ।
କଂଗ୍ରେସ ପାର୍ଟି ତମର?
ହଇ।
ବାସ୍, ବଢ଼ିଆ। ହେଲେ କଂଗ୍ରେସ। ଶେଷରେ ଆମେ ପହଞ୍ଚିଲୁ ଆସିକି ଗୋଟେ ଜଳଖିଆ ଦୋକାନ। ପକୁଡ଼ି, ଗରମା ଗରମ ପକୁଡ଼ି ବି ଛଣା ହେଉଛି। କିଛି ଭାଇମାନେ ଏଠି ବସିଥିଲେ, ଆମର ଅନେକ ସମ୍ପ୍ରଦାୟର ଭାଇମାନେ, ଆମର ଅନେକ ସମ୍ପ୍ରଦାୟର ଭାଇମାନେ ବସିବାଟା ମୁଁ ଦେଖିଲି। କିଛି ଭାଇମାନେ ଆସିଛନ୍ତି, ଭାଇମାନଙ୍କୁ ପଚାରିବା, ପଞ୍ଚାୟତ ନିର୍ବାଚନ ସମ୍ପର୍କ ବିଷୟରେ କିଛି ଆଲୋଚନା କରିବା। ତା ସାଙ୍ଗକୁ ଆମେ ପକୁଡ଼ି ମଧ୍ୟ ଖାଇବା, ମଜା ନେବା। ଏ ଯେଉଁ ହାଟ ମଧ୍ୟରେ ଗୋଟେ ଛୋଟିଆ ପକୁଡ଼ି ଦୋକାନ ଅଛି, ଆମର ଅନେକ ଭାଇମାନେ ବସିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଭାଇନା, କି ନା ଭାଇନା?
ମୋର ନାଁ ରୋହିତ ପାଣ୍ଡିଆ।
ଆଚ୍ଛା, ସିନ୍ଧିପୁର ଗୋଲୁର ପଞ୍ଚାୟତ।
ଗୋଲୁର ପଞ୍ଚାୟତ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଯୋଉ ପଞ୍ଚାୟତ ନିର୍ବାଚନ ଆସିଛି, ଆଁ?
ହଁ। ପଞ୍ଚାୟତ ନିର୍ବାଚନ ଆସିଛି ଯେ ଆମେ କାକେ ନିର୍ଦ୍ଦିଷ୍ଟ ଭାବରେ ଆମେ ଦେବୁ ବୋଲବା କଥା ମିଶା ହଉନାହିଁ ତା।
ଗତ ଥର ଯୋଉ ସରପଞ୍ଚ କଥା ମୁଁ କହୁନାହିଁ, ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ତମେ ଯାହାକୁ ଇଚ୍ଛା ଦେବ, ସେଇଟା ପଞ୍ଚାୟତର ଯିଏ ଭଲ କାମ କରୁଛି ଦେବ କି କ'ଣ ଦେବ, ସେଟା ତମେ ଜାଣିଛ। କିନ୍ତୁ ଯୋଉ ଏବେ ଜିଲ୍ଲା ପରିଷଦ ସଭ୍ୟ ରହିଛି, ବିଜେଡି, କଂଗ୍ରେସ?
ଆମେ ବିଜେଡି କେ ଦେବୁ।
ଆଁ?
ଆମେ ବିଜେଡି କାକା ଦେବୁ।
କାହିଁକି ଆଜ୍ଞା?
ବିଜେଡି ଆମର କିଛି ନା କିଛି ଗୋଟେ ଉନ୍ନତି ଦେଖାଇଲାନି। ବିଜେଡି ସରକାର ରହିଲା ତ ଆମକେ ହେଲେ ଆମର ଲୋକ ଯେ ଡଙ୍ଗର ମାରି କରି ପରୁ ଚାଷ କରି ବେଶୀ ଅର୍ଜାନରେ ଆମେ ଜିତିଲୁ। ଏବେ କିଛି ନା କିଛି ସେ ଚାଉଳ ଆଣିକରି ସେଲ୍ କଲାନି, ଆମେ ବଲ ସବୁ ବଦଳାଇ ନିଆ।
ନାଇଁ କି ଆଜ୍ଞା, ତମର ନାଁ ଆଜ୍ଞା? ହଁ, ପାଟି କୁହ। ଆଚ୍ଛା, ଏ ଜିଲ୍ଲା ପରିଷଦ ଭୋଟରେ କାହାକୁ ଦେବ? ବିଜେଡିକୁ ଏକା। ଗଲୁର ଲୋକ ସବୁ କଥା ହେଇଛ କି ବିଜେଡିକୁ ଦେବ? କ'ଣ ପାଇଁ?
କ'ଣ ପାଇଁ ଆମର ସୁବିଧାରେ ସେ।
ହଁ, ଠିକ ଅଛି। ଏପଟେ ଜଣେ ଭାଇ ବସିଥିଲେ, କୁଆଡ଼େ ଗଲେ? ତାର ଆଗରୁ ଆଉ ଗୋଟେ ଭାଇ ଅଛନ୍ତି। ଭାଇନା, କାଇଁ ନା କୁହ, ଲୋକ ନା କହ। ଡାଟା କହ। ଜନପରା ପଞ୍ଚାୟତ ନିର୍ବାଚନରେ କାହାକେ? ତୋକେ ଇଚ୍ଛା ନାହିଁ କି ବିଜେଡି ଦେବାକୁ?
ଇଚ୍ଛାଟା
ଭଲ କାମ କଲାନି?
ସେ ତ ସବୁ କାମ କଲାନି, ମାନେ ସବୁ ସେ ବାବୁମାନେ ସବୁ ସେ ପାଇଲେନି ସବୁ।
ଗଲୁର ପଞ୍ଚାୟତର କିଛି ଅନେକ ଧର୍ମୀୟ ଭାଇମାନେ ହାଟ ସାରିକି ବସିଥିଲେ, ଏ ଦୋକାନରେ ଚା ପିଉଥିଲେ। ଆମେ ଆସି ପହଞ୍ଚିଲୁ, ତାଙ୍କ ସହିତ 10 ମିନିଟର ବାର୍ତ୍ତାଳାପ। ସିଧା ସିଧା କହିଛନ୍ତି ବିଜେଡ଼ି ସରକାରଙ୍କୁ ଭୋଟ ଦେବେ ଆଉ ସରକାର ଠିକ୍ କାମ କରୁଛି। ଚାଉଳ ହଉ, କରୋନା ସମୟରେ ସହାୟତା ହଉ, ଏସବୁ ପାଇଁ ବିଜେଡ଼ିକୁ ହିଁ ଭୋଟ ଦେବେ ବୋଲି ଭାଇମାନେ ଗୋଲୁର ପଞ୍ଚାୟତରୁ ନିଷ୍ପତ୍ତି ନେଇସାରିଥିବା ସେ କହିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।